ସୋ ହେ ଗାଇଜ୍, ସ୍ୱାଗତ କରୁଛୁ ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ୟୋଗା କରୁଛୁ କି କ'ଣ କରୁଛୁ ଯେ ସେଟା ଜଣା ପଡୁନି। ବହୁତ ସାରା ସାଇଣ୍ଟିଷ୍ଟ ତୋତେ ରିସର୍ଚ୍ଚ କରି ଚାଲିଛନ୍ତି ରାତି ଦିନ ଏକ କରତେ, କ୍ଲିୟର ହେଇନାହିଁ। ହେଲେ ଗୋଟେ କଥା ଯେ ତୋର ବିଆ ପୁରା କ୍ଲିୟର ଜଣା ପଡୁଛି।
ମନର ମଇନା।
ये सब क्या देखना पड़ रहा है?
ଫୁସାରେ ଗିଏ ନା ଦୁଦୁ ହଲା ନା। ଏ ଘୋଡ଼ା ଗେଇ ମାନଙ୍କ ପାଇଁ ମାଗିଆ 2 ଦିନ ହେଲା ମୁଁ ମୋବାଇଲ ଛାଡ଼ି ଦେଇଛି। ଯେତେବେଳେ ବି ମାଗିଆ ୟୁଟ୍ୟୁବ ଓପନ୍ କର, ଫେସବୁକ୍ ଓପନ୍ କର, ଦୁଧ ହେଲେ କି ଗାଣ୍ଡି ହେଲେ କି ମାଗିଆ ଗାଣ୍ଡି ଗିଏ ନା ଫୁସାରେ ଗିଏ ନା। ମାଗିଆ ଏମାନଙ୍କ ପାଇଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି। ତ ପବ୍ଲିକ, ତମମାନେ ଯଦି ରାଣ୍ଡୁଆ ରାଣ୍ଡି ମାନଙ୍କୁ ଦେଖି ଜାଣିପାରୁନ ଏମାନେ କିଏ, ତ ଶୁଣ, ଏ ହଉଛୁ ସେକେଣ୍ଡ ମିଆ ଖଲିଫା ଆଉ ଗୋଟେ ସେକେଣ୍ଡ ଜନି ସିଂ। ପର୍ନ ସୁଟିଂ କରୁଥିଲେ ତ ଏ ମାଗିଆ ମେଣ୍ଢା ଗିଆର ବାଣ୍ଟା ଉଠିଲାନି, ତ ଏ ଘୋଡ଼ା ଆଗେ ଉଠଉଛି ବାଣ୍ଟାକୁ। ପୁରେଇ ଦେ ତୋ ବିଆ ଭିତରେ, ତା ମୁହଁକୁ ଦବେଇକି ଭରିଦେ ମାଗିଆ।
तो गाइस देखिए, घर में युद्ध छिड़ गया है।
ରେ ମେଣ୍ଢା ଗିଆ, ୟୁଦ୍ଧ ନେଇ ଛିଡ଼ା। ସେ ମାଗିଆର ବାଣ୍ଡ ଉଠୁନି, ସେ ମାଗିଆ ଗେହି ପାରୁନି। ତୁ ମାଗିଆ ଯାଇକି ତା ଗାଣ୍ଡିକୁ ଟିକେ ପେଲି ଦେ, ନହେଲେ ମାଗିଆ ତୁ ଗେଇ ଦେ।
मेरे को जाना पड़ेगा, मेरे को जा।
ତମେ ତ ରାଣ୍ଡି ରାଣ୍ଡି, ଆଉ କେଟାକୁ ରାଣ୍ଡି କରିବ? ହଉ, ଆମେ ବି ଦେଖିବା ଆଉ କେଟା ତମମାନଙ୍କୁ ଦେଖି ଦେଖି ରାଣ୍ଡି ହଉଛନ୍ତି। ସ୍କୁଲ କଲେଜ ଲାଇଫ୍ କ୍ଲାସ୍ ନା ନେଇ ତେ ମୋବାଇଲ ଫୋବାଇଲ ନେଇକି ତମମାନଙ୍କ ସବୁ ଭିଡ଼ିଓ ଦେଖୁଛନ୍ତି କି ପାଠ ସାଠ ପଢୁଛନ୍ତି, ସେଟା ଏକ୍ଜାମ ଟାଇମ୍ରେ ଜଣାପଡ଼ିବ।
जोर जोर से बोल के लोगों को स्कीमें बता।